ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଅନେକ ଦେଶରେ ଶକ୍ତି ସଙ୍କଟ ସୃଷ୍ଟି କରିଛି। ଇରାନ ହରମୁଜ ପ୍ରଣାଳୀରେ ତେଲ ଏବଂ ଗ୍ୟାସ ଜାହାଜକୁ ଟାର୍ଗେଟ କରିଛି। ଫଳସ୍ୱରୂପ ପାକିସ୍ତାନର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଦରମା ହ୍ରାସ ଏବଂ ସରକାରୀ ଖର୍ଚ୍ଚ ଉପରେ କଟକଣା ଲାଗୁ ହେବା ପରେ ପାକିସ୍ତାନରେ ତେଲ ଦାମ ଆକାଶଛୁଆଁ ହୋଇଛି। ତେବେ ରବିବାର ପାକିସ୍ତାନ ସରକାରଙ୍କ ଆଉ ଏକ ନିର୍ଦ୍ଦେଶ ସ୍ଥିତିକୁ ଆହୁରି ଖରାପ କରିଛି। ପାକିସ୍ତାନ ସରକାର ରବିବାର ଲକ୍ଜରୀ ଗାଡ଼ିରେ ବ୍ୟବହାର ହେଉଥିବା ପ୍ରତି ଲିଟର ହାଇ ଅକ୍ଟେନ୍ ଫୁଏଲ ଉପରେ ଲେଭି ଟିକସ ବଢ଼ାଇ 300 ଟଙ୍କା ପ୍ରତି ଲିଟର କରିଛନ୍ତି। ଦାମ ବଢ଼ିବାର ଘୋଷଣା ପୂର୍ବରୁ ବହୁ ସହରରେ ଥିବା ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ଏକ ପ୍ରେସ୍ ରିଲିଜରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଲକ୍ଜରୀ ଗାଡ଼ିରେ ବ୍ୟବହାର ହେଉଥିବା ହାଇ ଅକ୍ଟେନ୍ ଫୁଏଲ ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ପିଏମ୍ ଶେହବାଜ ଶରୀଫ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ 100 ଟଙ୍କା ପ୍ରତି ଲିଟର ଲେଭି ଥିଲା, ଏବେ ତାକୁ ବଢ଼ାଇ 200 ଟଙ୍କା ପ୍ରତି ଲିଟର କରିଦିଆଯାଇଛି। ତେବେ ଏହି ନିଷ୍ପତ୍ତି ଦ୍ୱାରା ସରକାରଙ୍କୁ ପ୍ରତି ମାସ 9 ବିଲିୟନ ଡଲାର ଟଙ୍କା ସଞ୍ଚୟ କରିବାକୁ ହେବ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଟଙ୍କାର ବ୍ୟବହାର ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ କରାଯିବ। ଯଦି ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଶୀଘ୍ର ସମାପ୍ତ ନ ହୁଏ, ତେବେ ପାକିସ୍ତାନର ସ୍ଥିତି ଆହୁରି ଖରାପ ହେବ, କାରଣ ଏହାର ତୈଳ ଭଣ୍ଡାର ମାତ୍ର କିଛି ଦିନ ପାଇଁ ରହିଛି। କାରଣ ପାକିସ୍ତାନର ଯଥେଷ୍ଟ ତୈଳ ଭଣ୍ଡାର ନାହିଁ। ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ପାକିସ୍ତାନ ଦୀର୍ଘ ସମୟ ପାଇଁ ନିଜକୁ ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇଯିବ। ସ୍ଥିତି ଏପରି ହୋଇଛି ଯେ ପାକିସ୍ତାନର ତୈଳ ଓ ଗ୍ୟାସ୍ ଯୋଗାଣ କିଛି ଦିନ ଧରି ବାଧାପ୍ରାପ୍ତ ହୋଇଛି। ପାକିସ୍ତାନୀ ଅଧିକାରୀଙ୍କ କହିବା ଅନୁଯାୟୀ ପାକିସ୍ତାନର ତୈଳ ଗ୍ୟାସ୍ ଭଣ୍ଡାର ଏବେ ଶେଷ ହେବାକୁ ବସିଲାଣି। ବର୍ତ୍ତମାନ ଏଥିରେ ପ୍ରାୟ 7 ଦିନର ଅଶୋଧିତ ତେଲ, 17 ଦିନର ଡିଜେଲ, 20ରୁ 22 ଦିନର ପେଟ୍ରୋଲ, 10 ଦିନର ଜେଟ୍ ଇନ୍ଧନ ଏବଂ 10 ଦିନର ଇନ୍ଧନ ରହିଛି। Bureau report, Dinalipi live.